କ୍ଷମା ଆଜି ତତେ।
ହେ ଦେବରାଜ ଇନ୍ଦ୍ର!
ଆରେ, ଲାଇଟ୍ ଦଉନୁ।
ଆଉ ମାତ୍ର ଆଗକୁ ଜାଣିବାକୁ ଇଚ୍ଛା କଲେ ଏ ଧରଣୀରେ ଲୋଟାଇବିନି ସେ କଟା ମୁଣ୍ଡ ତୋହର, କାରଣ ମୁଁ ହଉଛି ସେନାଧ୍ୟକ୍ଷ ବାଦଲ ବାଦଶାହ।
ଆଉ ମତେ ତ ଜାଣିଥବ, ବ୍ରାହ୍ମଣ ଗୋସେଇଁ, ଯୁଆଡ଼େ ଯିବି ଖାଲି ସିଲେଇ କରି ପକେଇବି।
ଏ ମୂର୍ଖ! ସିଂହ ପରିସର ମଧ୍ୟରେ ଶୃଗାଳ ମଧ୍ୟ ସିଂହ ପରି ଗର୍ଜନ କରିଥାଏ। ଆଉ ତା ମୁହଁକୁ କଞ୍ଚା ମାଂସ ଖଣ୍ଡେ ଫିଙ୍ଗି ଦେଇ ତା ମୁହଁକୁ କିପରି ବନ୍ଦ କରାଯାଏ, ସେଇଟା ଏ ଦେବରାଜ ଇନ୍ଦ୍ରକୁ ବେଶ ଭଲ ଭାବେ ଜଣା।
ଏ ଦେବରାଜ ଇନ୍ଦ୍ର, ଜାଣି ଶୁଣି ପଳାଳ କରି ଅନ୍ୟ ସହିତ ଖେଳିବାକୁ ଚେଷ୍ଟା କରନା, ତା ନହେଲେ ପରିସ୍ଥିତି ବହୁତ ଭୟଙ୍କର ହେଇଯିବ।
ମରିଯିବେ।
ଦେବରାଜ ଦେଖାନି ପଡ଼ିବ ଭଗି ପୁଅ। ପାଣତେ ପାଣ କରି ବିଶ୍ଵେଷଣ ସତତ ରତନ। ଅତି ବିଚିତ୍ର ଭାଗି ବିବାଦି କତାଳି କାନ୍ଦିବୁ। ନାଗ ଚାପିଲା ଯେ ହସ୍ତ ଦେଇଥିଲା ଜୀବନ ନୁହେଁ ସେ। ହେବୁ ହଟା ହଟା କପାଳ କପଟା, ହେବୁ ହଟା ହଟା କପାଳ କପଟା, ସମାନ ହେଲୁ ପୁତନାରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଏ ବାପା, ମୁଁ ହେଉଛି ଜଣେ ହିନ୍ଦୁ କୁଳୀନ ବ୍ରାହ୍ମଣ। ଏ ମୋ ତୁଣ୍ଡରେ ଭଗବାନଙ୍କ ନାମ ଛଡ଼ା ଆଉ କିଛି ନାହିଁ। ଆଉ ମୋ ପେଟରେ ଛନ୍ଦ, ମାୟା, ଅହଙ୍କାର ବୋଲି କିଛି ନାହିଁ। କେବଳ ଏଇ 4 ଦିନ ହେଲା ଝାଡ଼ାଟା ଯାଇନି, ସେଇ ପଦାର୍ଥ ଗୁଡ଼ା ଟିକେ ରହିଯାଇଛି ଆଉ।
ବ୍ରାହ୍ମଣ, ତାହେଲେ ଜଣେ କୁଳୀନ ବ୍ରାହ୍ମଣ।
ବାଃ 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 ବାଃ, ତମେ ମତେ ଚିହ୍ନିଦେଲ। ହଁ, ମତେ ନମସ୍କାର ନ କଲ ସେଥିରେ କିଛି ଆପତ୍ତି ନାହିଁ। ତେଣୁ ତମ ଭାଷାରେ ମୁଁ ଅତ୍ୟନ୍ତ ଆନନ୍ଦ। ତେଣୁ ମୁଁ ତମକୁ ଉପହାର ଦଉଛି। ମୋ ଆଡୁ ତୁମର ଗୋଟେ ପୁଅଟିଏ ହେଉ। ଆଜ୍ଞା ଆଜ୍ଞା ଆଜ୍ଞା, ଭୁଲ ହେଇଗଲା। ଏଇ ଏଠି ମୁଁ ପର ବୋଲି କାହାକୁ ଭାବେ, ଟିକେ ନିଜର ଭାବିକି କହୁ କହୁ କହିଦେଲେ। ଏ ଦେଖୁନ, ଏଠି ଅନ୍ୟ ମାକୁ ମୋ ନିଜ ମା ପରି ଦେଖେ, ଆଉ ଅନ୍ୟ ଭଉଣୀକୁ ନିଜ ଭଉଣୀ ପରି ଦେଖେ, ଆଉ ଅନ୍ୟ ସ୍ତ୍ରୀକୁ ନିଜ ସ୍ତ୍ରୀ ପରି ମଧ୍ୟ ଦେଖେ। ହେଲେ ତମ ସ୍ତ୍ରୀ କଣ ମୋ ସ୍ତ୍ରୀ ନୁହେଁ?
ଚିହ୍ନିଛୁ? ଚିହ୍ନିଛୁ? ଏଇ, କାଇଁ ମାରିଲୁ ମତେ? କାଇଁ ମାରିଲୁ ମତେ କହିବୁ? କାଇଁ?
ଅହଙ୍କାର ଏକ ବିନାଶର ପଥ। ଏହା ଜାଣି ସୁଧା ରାଜା ଶଶବିନ୍ଦୁ ସେ ବିନାଶ ପଥରେ ପାଦକୁ ଥୋଇଛି। ଅପେକ୍ଷା କର ରାଜା ଶଶବିନ୍ଦୁ, ଦିନ ଆସିବ, ଏ ଦେବରାଜ ଇନ୍ଦ୍ର ଦେବ ତତେ ଉପଯୁକ୍ତ ଶିକ୍ଷା। ଆଉ ତାପରେ ବିପଦର ଅନ୍ଧାର କୋଠରୀ ଭିତରେ ସୁଖକୁ ଅନାଇ ଆଖିରୁ ଲୁହ ଢାଳି କହିବୁ, ଆଖିର ଯନମ କାନ୍ଦିବା ପାଇଁ।